ଜୟ ଜଗନ୍ନାଥ, ଜୟ ମା ସମଲେଇ। ସାରା ଓଡ଼ିଶାବାସୀ ସମସ୍ତଙ୍କୁ ମୋର ନମସ୍କାର। ଭାଇମାନେ, ବର୍ତ୍ତମାନ ଆମେ ଆଜି ଖବରକାଗଜରେ ଆଉ କିଛି ମ୍ୟାଗାଜିନ୍ରେ ଦେଖିଲୁ, ଟିଭି ମାଧ୍ୟମରେ ଦେଖିଲୁ କି NCRB ଗୋଟେ ସଂସ୍ଥା, ସେ ପ୍ରତିବର୍ଷ ହିଂସା କାର୍ଯ୍ୟକଳାପରେ କେନ୍ ରାଜ୍ୟ କେତେ ନମ୍ବରରେ ଅଛେ ସେ ଆଙ୍କଡ଼ା ଜାରି କରେ। କିନ୍ତୁ ଦୁଃଖର କଥା, ଭାରତବର୍ଷରେ ବର୍ତ୍ତମାନ ସେଣ୍ଟରରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, କିନ୍ତୁ ଯେନ୍ ଆଙ୍କଡ଼ା ଆସୁଛେ ଓଡ଼ିଶାର ଲାଗି ବହୁତ ଲଜ୍ଜାଜନକ ଆଙ୍କଡ଼ା। ହିଂସାରେ 1 ନମ୍ବର ଅଛେ ବର୍ତ୍ତମାନ ଓଡ଼ିଶା। ସାରା ଭାରତରେ ଯେତେଟା ରାଜ୍ୟ ଅଛେ, ଓଡ଼ିଶା 1 ନମ୍ବରରେ, ହିଂସାରେ 1 ନମ୍ବର ଆସୁଛେ। ଆଉ ବେଶୀ କରି ମା ମାନଙ୍କର ଲାଗି ଯେନ୍ ଅସଦାଚରଣରେ ଭଲିଆ, ମିସ୍ ଲାଙ୍ଗୁଏଜ୍ କହିବାର ଭଲିଆ କଥାକେ ଦେଖିଲେ ଓଡ଼ିଶା 2 ନମ୍ବରରେ ବର୍ତ୍ତମାନ ଅଛେ। ସର୍ବସମ୍ମୁଖରେ ପୁଲିସ ଉପସ୍ଥିତିରେ ଲୋକଙ୍କୁ ମାରି ଦିଆଯାଉଛେ, ଯେନ୍ଥିର୍ ଲାଗି ଓଡ଼ିଶା ବର୍ତ୍ତମାନ 1 ନମ୍ବର ହିଂସାରେ। ବୁଝିଲ ଭାଇ, ଏଇଟା ହଉଛେ ଡବଲ ଇଞ୍ଜିନ୍ର ଡବଲ ବିକାଶ। ହଁ, ଆଗକେ ଦେଖି ଚାଲ, ଆହୁରି ବହୁତ ବିକାଶ ହେବା, ବୁଝିଲ? ଆଉ ତାପରେ ଆଇନ ମନ୍ତ୍ରୀ, ଓଡ଼ିଶାର ଯେନ୍ ଆଇନ ମନ୍ତ୍ରୀ, ସେ ଆଜ୍ଞାକୁ ଆମର ପ୍ରଶ୍ନ, ପବ୍ଲିକ ହିସାବରେ ଆମେ ତାଙ୍କୁ ପ୍ରଶ୍ନ କରୁଛୁ କି ତମେ ଯଦି ଲ ଆଣ୍ଡ ଅର୍ଡ଼ରକେ କଣ୍ଟ୍ରୋଲ ନାଇଁ କରିପାର, ଛାଡ଼ି ଦିଅ। ହେନ୍ତି ବି ତ ଅନପଢ଼ ଗବାର, ମଦୁଆ, ଠକୁଆ ଆଉ କ୍ରାଇମ୍ କରବାର ଭଳିଆ ଲୋକ ତମର ମାନଙ୍କର ଅଣ୍ଡରରେ ବହୁତ ଅଛ। ହେତିର୍ ଛଡ଼ା ତମର ଆଉ କିଛି କାମ ନାହିଁ ଓଡ଼ିଶାର ବିକାଶ କରବାର୍ ଲାଗି। ଯେନ୍ଟାକି ଆମର କନକ ବର୍ଦ୍ଧନ ସିଂଦେଓ ଆଜ୍ଞା କହୁଛନ୍ କି ସମ୍ବିଧାନକେ ବି ସେମାନେ ଭଲସେ ଉଚ୍ଚାରଣ କରି ନା ପାରବାର୍, ସେ ପୁଣି ଉପମୁଖ୍ୟମନ୍ତ୍ରୀ। ତାପରେ ପରେ ଆସିଲା ଆମର ଚିଫ୍ ମିନିଷ୍ଟର, ହସ୍ପିଟାଲିଟିକେ ସେମାନେ ସ୍ପେଲିଂ କରି ନାଇଁ ପାରବାର୍, ଚାରି ଥର ପଢ଼ବାକେ ପଡ଼ୁଛି। ତମେ କେନ୍ନର ଶିଶୁ ମନ୍ଦିର ମାଷ୍ଟର ଆମେ ବୁଝି ନାଇଁ ପାରବାର୍। ଅନପଢ଼ ଗବାର ଅନ୍ଧଭକ୍ତ ତମର ଦଳରେ ଭରି ହେଇକିରି ଅଛନ୍, ଯେନ୍ଥିର୍ ଲାଗି ଆମକୁ ସାରା ଭାରତବର୍ଷରେ ଓଡ଼ିଶାକୁ ତମେ ନିନ୍ଦିତ କରୁଛ। ଧିକ୍ ତୁମର ରାଜନୀତି। ଯଦି ରାଜନୀତି କରବାର ଅଛେ, ଲୋକଙ୍କର ସେବା କର ଆଉ ଲୋକଙ୍କର ମୁଦ୍ଦା ତମେ ତମର ବିଧାନସଭାରେ ପକ। ଜୟ ଜଗନ୍ନାଥ ଭାଇମାନେ। କିଛି ଭାଇମାନଙ୍କୁ ଆମକୁ ଆମ କଥା ଖରାପ ଲାଗିଥାଇପାରେ, କିନ୍ତୁ ଆମେ ସତ୍ୟ ସାମ୍ନାକେ ଆନୁଛୁ, ଆନମୁ ଆଉ ଆଗକେ ବି ଆନମୁ। ରହିଲି, କମେଣ୍ଟ ଗୋଟେ ଗୋଟେ କରବ, ଭଲ ଲାଗ୍ବା। ଜୟ ଜଗନ୍ନାଥ।